ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଲିମିଟେଡ୍ BECIL ଦ୍ୱାରା ନିଯୁକ୍ତି, ଯେଉଁଥିରେ ସାରା ଭାରତବର୍ଷର ପ୍ରାର୍ଥୀମାନେ ଆବେଦନ କରୁଛନ୍ତି। ନିଯୁକ୍ତି ରହିଛି ଡାଟା ଏଣ୍ଟ୍ରି ଅପରେଟର 48ଟି ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ENT ତିନୋଟି। ତ ନୋଟିଫିକେସନ୍ ରହିଛି। ଏଥିରେ ଆପଣମାନେ 12th class pass କରିଥିଲେ ଆବେଦନ କରିପାରିବେ। ତେବେ ଏହା ସହିତ ଆହୁରି ମଧ୍ୟ ନିଯୁକ୍ତି ଏଥିରେ ରହିଛି। ଏ ଭିଡ଼ିଓରେ ଆମେ କେବଳ ଗୋଟିଏ ନିଯୁକ୍ତିର ଡିସ୍କସନ୍ କରିବା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 203 ରହିଛି ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅନ୍ୟ ନୋଟିଫିକେସନ୍ ଅଛି, ଯେଉଁଥିରେ MTS, lab technician, operation theatre assistant ଏବଂ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ, ସଫ୍ଟୱେୟାର ଇଞ୍ଜିନିୟର, ଏ ସମସ୍ତ ନିଯୁକ୍ତି, ବହୁତ ଗୁଡ଼ିଏ ନିଯୁକ୍ତି ରହିଛି। ତ ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଦେଖିବା, ସେଥିପାଇଁ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ମୁଁ ଗୋଟେ ଗୋଟେ କରି ତିନୋଟି ଭିଡ଼ିଓ ଅପଲୋଡ଼ କରିବି। ତେବେ ପ୍ରଥମେ ଆମେ ଆଜି ଭିଡ଼ିଓରେ ଡାଟା ଏଣ୍ଟ୍ରି ଅପରେଟର ରହିଛି। ଏଥିରେ ତାର ଇଲିଜିବିଲିଟି କ'ଣ ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବନି। ତାର ରିକ୍ରୁଟମେଣ୍ଟ ପେଜ୍ଟି ଦେଇଛି becil.com। ଏହାର ଲିଙ୍କ୍ ଭିଡ଼ିଓ ତଳେ ଦେଇଛି। ତା ସହିତ ଯେଉଁ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଦେଇଛି, ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଏଠି ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 203 ରହିଛି, ଯେଉଁଟାକି ତଳେ ଦେଇଛି upload date 10 October, submission date 26 October. 10 October ପାଖରୁ ଅନଲାଇନ୍ ଆବେଦନ ଚାଲୁ ହୋଇସାରିଛି। 26 ଅକ୍ଟୋବର ଏହାର ଲାଷ୍ଟ ଡେଟ୍। ଏଠି ଭ୍ୟୁ ଡିଟେଲ୍ ଦେଇଛି। ଏଠି ଆପଣ କ୍ଲିକ୍ କରି ନୋଟିଫିକେସନ୍ଟିକୁ ପଢ଼ିପାରିବେ କିମ୍ବା ଆମ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ କେମିତି ଆପଣ ଅନଲାଇନ୍ ଆବେଦନ କରିବେ? ଏ ଯେଉଁ ଅନଲାଇନ୍ ଆବେଦନର ଯେଉଁ ୱେବସାଇଟ୍ ରହିଛି BECIL registration କରିବା ପାଇଁ ପଡ଼ିବ। ଏଠି ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ ରହିଛି। ଯଦି ଆଗରୁ ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, ତାହାର ପ୍ରୋସେସ୍ ମଧ୍ୟ ରହିଛି, how to apply, ତାହା ମଧ୍ୟ ଚେକ୍ କରିପାରିବେ। ତ ଭିଡ଼ିଓ ନୋଟିଫିକେସନ୍ ଦେଖି ସାରିଲା ପରେ ଆମେ ଆବେଦନ କେମିତି କରିବା, ମୁଁ ଆପଣଙ୍କୁ ପ୍ରାଇମେରୀ ପ୍ରୋସେସ୍ କହିଦେବି। ତ ନୋଟିଫିକେସନ୍ ଆମେ ଦେଖିବା। ଭେକେନ୍ସି ଡିଟେଲ୍ସ। ପ୍ରଥମେ ଡାଟା ଏଣ୍ଟ୍ରି ଅପରେଟର ପଦବୀ ରହିଛି 48ଟି, ଯେଉଁଥିରେ 12th class ଆପଣ ପାସ୍ କରିଥିବେ ଏବଂ ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ 35ଟି ୱାର୍ଡ଼ ଥିବ ପାର୍ ମିନିଟ୍ରେ, ଯେଉଁଟା ଇଂଲିଶରେ, ଏବଂ ତା ସହିତ 30ଟି ୱାର୍ଡ଼ ହିନ୍ଦୀରେ ଟାଇପିଂ କରିପାରୁଥିବ କମ୍ପ୍ୟୁଟରରେ। ଏବଂ ମାସିକ ଆପଣଙ୍କ ଦରମା ରହିବ 20,202, କାହିଁକି ଆପଣଙ୍କ ପଦବୀ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ବେସିକ୍। ତ ଟେକ୍ନିକାଲ ଆସିଷ୍ଟାଣ୍ଟ ENT ପାଇଁ ତିନୋଟି ପଦବୀ। ଏଥିରେ କ୍ୱାଲିଫିକେସନ୍ ଇସେନ୍ସିଆଲ ରହିଛି BSc degree, speech and hearing from recognized university ବା ଇନଷ୍ଟିଟ୍ୟୁଟ୍ ଦ୍ୱାରା। ତା ସହିତ registered with Rehabilitation Council of India, RCIରେ registration କରିଦିଏ। ଡାଇଜାରେବୁଲ୍ ରହିଛି MSc in speech and hearing, clinical experience in a hospital। ବୟସ ଆପଣଙ୍କର ଅପ୍ ଟୁ 40 ଇୟର୍ସ, 40 ବର୍ଷରୁ ଅଧିକ ହୋଇନଥିବ ଏବଂ ମାସିକ 25,000 ଆପଣଙ୍କର ଦରମା ରହିଛି। ତେବେ ଏଥିରେ ଆବେଦନ କେମିତି କରିବେ, ତାହା ଲେଖା ହେଇଛି। ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନର 26/10/2022, ଅକ୍ଟୋବର 26 ତାରିଖ ଲାଷ୍ଟ ଡେଟ୍। ଏ ଯେଉଁ ୱେବସାଇଟ୍ ଦେଇଛି, ସେଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଯଦି ଆପଣଙ୍କର କିଛି ଡାଉଟ୍ ଅଛି ବା କିଛି ହେଲ୍ପ ଚାହାନ୍ତି କିଛି ଜାଣିବା ପାଇଁ, ତାହେଲେ ଏଠି ମେଲ୍ କରିବେ। ଦୁଇଟି ମେଲ୍ ID ଦେଇଛି, khushwinder.singh@becil.com, sanyagita@becil.com ଏବଂ ମୋବାଇଲ ନମ୍ବର ମଧ୍ୟ ଦେଇଛି। ସେଠି ଫୋନ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାନକାରୀ ନେଇପାରିବେ। ତେବେ ଏବେ ଦେଖିବା ଆମେ କେମିତି ଆବେଦନ କରିବା। ଏ ହେଉଛି ଆବେଦନର ଲିଙ୍କ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଖୋଲିଯିବ। ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ତ ଆପଣ କ'ଣ କରିବେ? ନ୍ୟୁ ରେଜିଷ୍ଟ୍ରେସନ୍ କରିବା ଆଗରୁ ଆପଣ ଯଦି ଚାହାନ୍ତି, how to apply ଏଠି କ୍ଲିକ୍ କରି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ତ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିଦେବା ଆମେ। ପ୍ରଥମେ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଏଠି ସିଲେକ୍ଟ କରିବେ। ତା ତଳେ କେତୋଟି ପଦବୀ ପାଇଁ ଆବେଦନ କରୁଛନ୍ତି, ତାହା ଏଠି ସିଲେକ୍ଟ କରିବେ, ଗୋଟେ ପଦବୀ। ତାପରେ ନେମ୍ ଅଫ୍ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ଏଠି ଲେଖିବେ। ତା ତଳକୁ ରହିଛି ଆଡ଼ଭର୍ଟାଇଜମେଣ୍ଟ ବାଇ। ଏଠି ଆପଣ କ'ଣ ଦେବେ, ତାହା ଦେଖିନେବେ ଆଡ଼ଭର୍ଟାଇଜମେଣ୍ଟରେ। ଏଠି ରହିଛି application for invited recruitment employment manpower fully outsource basis development government hospital in Delhi NCR, government hospital in Delhi NCR। ସେଥିପାଇଁ ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ବାଇ ଏଠି ସିଲେକ୍ଟ କରିବେ। Man power resource department, DGM MR, deputy general manager, ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ଫୁଲ୍ ନାମ, ତା ତଳକୁ ଆପଣଙ୍କର ବାପାଙ୍କ ନାଁ ରହିଛି। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଡେ ଲେଖିବେ, ମନ୍ଥ ସିଲେକ୍ଟ କରିବେ, ତାପରେ ଇୟର୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ଇମେଲ୍ ID ଦେବେ। ତା ତଳେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତା ତଳକୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ରହିଛି, ଆଧାର କାର୍ଡ଼ ନମ୍ବର ଦେବେ। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ନମ୍ବର ଯଦି ଅଛି, ତାହା ଦେବେ। ପ୍ୟାନ୍ କାର୍ଡ଼ ନମ୍ବର ଦେବେ।
ତାପରେ କ୍ୟାଟେଗୋରୀ ଆପଣ ଏଠି ସିଲେକ୍ଟ କରିବେ, SC, ST, SEBC, ଯାହା ବି ଆପଣଙ୍କର କ୍ୟାଟେଗୋରୀ ଅଛି। ତା ତଳକୁ ରହିଛି ନ୍ୟାସନାଲିଟି, ଇଣ୍ଡିଆନ୍ ସିଲେକ୍ଟ କରିବେ। ରିଲିଜନ୍, ଆପଣଙ୍କର ଯେଉଁ ରିଲିଜନ୍ ଅଛି ତାହା ସିଲେକ୍ଟ କରିବେ। ଜେଣ୍ଡର, ମେଲ୍ କି ଫିମେଲ୍ ତାହା ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ଅଛନ୍ତି ତାହା ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର କାରେଣ୍ଟ ଆଡ୍ରେସ୍ ରହିଛି, address, city, state, pincode ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। ତା ସହିତ ତଳକୁ ପରମାନେଣ୍ଟ ଆଡ୍ରେସ୍ ଦେଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ? ଏଠି ସେଭ୍ ଆଣ୍ଡ ନେକ୍ସଟ ରହିଛି ଏବଂ ଏକ୍ଜିଟ୍ ରହିଛି, ଦୁଇଟି ଅପସନ୍ ରହିଛି। ତ ଆପଣ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଦେବେ ଏବଂ ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବେ। ଆପ୍ଲିକେସନ୍ଟି ସବମିଟ୍ ହେଲା ପରେ ତା'ର ପ୍ରିଣ୍ଟ କାଢ଼ି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ BECIL ଦ୍ୱାରା ଏବଂ ନିଯୁକ୍ତି ଆପଣଙ୍କୁ ରହିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦିଲ୍ଲୀ NCRରେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ BECILର ଦେଖିବା, ଯେଉଁଥିରେ ଅନ୍ୟାନ୍ୟ ନିଯୁକ୍ତି ରହିଛି, multitasking staff, lab technician, operation theatre assistant, ଏ ସମସ୍ତ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।